ପ୍ରୋଟୋକଲ, ସୋସିଆଲ ମିଡିଆ ଏବଂ ଅଲଗା ଯେଉଁ କଲଚର ପବ୍ଲିସିଟି ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଅନଲାଇନ୍ ଡୋନେସନକୁ କିଭଳି ଭାବରେ ସହଜ କରାଯିବ ତା ଉପରେ ଆଲୋଚନା ହେଲା।
ସାର୍, ପୋର୍ଟାଲ ଆଇଡିଟା କ'ଣ ଅଛି?
ତେଣୁ ପୋର୍ଟାଲ ଆମର srijagannath.in ଯେଉଁ ଅଛି, ସେଇଥିରେ ଆପଣ ଗଲେ ସେଇଥିରେ ସବୁ ସୂଚନା ପାଇପାରିବେ। ଯେଉଁ ନୂଆ ଲ୍ୟାଣ୍ଡ ପୋର୍ଟାଲ ଆଇଡିଟାକୁ ଆମେ ଏବେ ମ୍ୟାନେଜିଂ କମିଟିରେ ଏପ୍ରୁଭ୍ କରାଇବୁ। ଆମେ ପ୍ରସ୍ତାବ ରଖିଛୁ srisampatti.com ବୋଲି, କିନ୍ତୁ ଆମେ ତାକୁ ଅନୁମୋଦନ ହେଲା ପରେ ଆପଣଙ୍କୁ ସୂଚନା ଦେବା ପାଇଁ ଚେଷ୍ଟା କରିବୁ। ଅନଲାଇନ୍ ଡୋନେସନ୍ ଉପରେ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଅନଲାଇନ୍ ଡୋନେସନ୍ ଯେତେବେଳେ ଜଣେ ଦେଉଛନ୍ତି, ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ର ବ୍ୟବହାର ନାହିଁ, କିନ୍ତୁ ଶ୍ରୀମନ୍ଦିର ବାହାରେ ଯେତେବେଳେ କୌଣସି ସୂଚନା କେନ୍ଦ୍ର ଭୁବନେଶ୍ୱରରେ ହେଉ, କଟକ, ପୁରୀରେ ହେଉ, ଏବେ ଆମେ ସମୁଦ୍ର କୂଳରେ ଯେଉଁ ସୂଚନା କେନ୍ଦ୍ର ଥିଲା ତାକୁ ବି ଆଉଥରେ ପୁନର୍ସ୍ଥାପନା କରିବା ପାଇଁ ଯାଉଛୁ। ତେଣୁ ଜଣେ ଅନଲାଇନ୍ ଡୋନେସନ୍ ଯେଉଁ QR coding ହେଲା କିମ୍ବା UPI payment ହେଲା, ତାକୁ ଆହୁରି ସହଜ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ତା ପାଇଁ ଯାହା ଚେଷ୍ଟା କରାଯିବା କରାହେବ। ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ, ଗୋଟେ ଲାଇବ୍ରେରୀ ବା ଗୋଟେ ଆମର ଗ୍ରନ୍ଥାଳୟ ଯେଉଁ ଅଛି, ଆମର ବିଭିନ୍ନ ପୁସ୍ତକ ଅଛି, କିନ୍ତୁ ଆମେ ତାକୁ ଡିଜିଟାଲାଇଜ୍ କରିବୁ। ଗୋଟେ ଡିଜିଟାଲ ଲାଇବ୍ରେରୀ କଲେ ଯେଉଁମାନେ ରିସର୍ଚ୍ଚର ଅଛନ୍ତି, ଯେଉଁମାନେ ଗବେଷକ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ଏବଂ ଆମର ଫିଲୋସଫି ଉପରେ କିମ୍ବା ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ, ସେମାନେ ସେଥିରେ ଲାଭାନ୍ୱିତ ହୋଇପାରିବେ। ବାକି ପ୍ରୋଟୋକଲ ଏବଂ ଯାହା ବି ଷ୍ଟାଫ୍ ରିକ୍ୱାରମେଣ୍ଟ, ଏଡିସନାଲ ଷ୍ଟାଫ୍ ଆମର କେଉଁ କେଉଁ ସେକ୍ସନରେ କେତେ ଅଛନ୍ତି, କ'ଣ ଅସୁବିଧା ଅଛି, କିଛି ଲୋକ ଯଦି ଅଭିଯୋଗ କରୁଛନ୍ତି ତାକୁ ବି ଆମେ କମ୍ପ୍ୟୁଟରୀକରଣ କରିବୁ। ଜନଶୁଣାଣି ପୋର୍ଟାଲ ହେଉ କିମ୍ବା ଅନରେବୁଲ CM କିମ୍ବା ଚିଫ୍ ସେକ୍ରେଟାରୀଙ୍କ ଯାହା ଗ୍ରିଭାନ୍ସ ଆସୁଛି କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ CP ଗ୍ରାମ୍ସର ଗ୍ରିଭାନ୍ସ ଆସୁଛି, ତାକୁ ଭଲ ଭାବରେ କରାହେବ। ମେଡିକାଲ, ଇନ୍ସୁରାନ୍ସ, ସେବକ ୱେଲଫେୟାର ଉପରେ ଆମେ ଗୁରୁତ୍ୱ ଦେଉଛୁ। ତା ଉପରେ ଆମେ ଆଉ ଗୋଟେ ବୈଠକ ଆମେ କରିବୁ, କାରଣ ଏବେ ଆମର ମ୍ୟାନେଜିଂ କମିଟିର ପୁନର୍ଗଠନ ହେଇନାହିଁ। ତେଣୁ ଯେଉଁ ସେବକ ବନ୍ଧୁମାନେ ଆସିଲା ପରେ ଆମେ ସେବକ ୱେଲଫେୟାର ଉପରେ ବି ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବୁ। ସିକ୍ୟୁରିଟି ରିଲେଟେଡ୍ ଯାହା ଇସ୍ୟୁସ୍ ଅଛି ଆମେ ଆଲୋଚନା କିଛିଟା କରିଛୁ, ଆଉ ବିସ୍ତୃତ ଭାବରେ କରିବୁ। ଆମର ସିନିୟର ଆଡମିନିଷ୍ଟ୍ରେଟର ସେକ୍ୟୁରିଟିଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି। ସେଟା ମୁଁ ପ୍ରକାଶରେ କିଛି କହିପାରୁନି, କିନ୍ତୁ ଆମେ we will be watchful on that. SP Puri ଏବଂ ସିଂହଦ୍ୱାର ପୁଲିସ ଷ୍ଟେସନର ବି ସେଥିରେ ସହାୟତା ନିଆଯିବ।